ଆମର ଯେଉଁ ପ୍ରଭୁ ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା ହୁଏ, ସେଇଟା ଆସନ୍ତା ମାସ ଅଛି। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଲା। ବହୁତ ସବୁ କ୍ଷେତ୍ରର ରିପ୍ରେଜେଣ୍ଟେଟିଭ୍, ଆମର ପୂଜକ ମାନଙ୍କର ରିପ୍ରେଜେଣ୍ଟେଟିଭ୍, ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ, ଏଠିର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ସବୁ ଡିପାର୍ଟମେଣ୍ଟସ୍, ଇଣ୍ଡଷ୍ଟ୍ରିଆଲ ଯେଉଁ ବି ହାଉସେସ୍ ଆମକୁ ହେଲ୍ପ କରୁଛନ୍ତି, ସମସ୍ତଙ୍କ ଥିଲେ। ଆମେ ଡିଟେଲ୍ ସବୁ ଯେଉଁ ବଡ଼ ବଡ଼ କଥା ଅଛି ତା ଉପରେ ଡିସ୍କସନ୍ କରିଛୁ। ଦୁଇ ତିନିଟା ମେନ୍ କଥା ଅଛି ଆମର, କେମିତି ଭାବିକମାନେ ଯେଉଁ ଆସୁଛନ୍ତି ତାଙ୍କୁ ଆସିବା और ଯିବା ସିକ୍ୟୁରିଟି ସହିତ କେମିତି ଭଲ ହେବ, ସେ ପାଇଁ ଗୋଟେ ସବ୍ କଲେକ୍ଟର और ଆଡ଼ିସନାଲ୍ SP ଆସିକି ନିଜେ ଦେଖିକି, ନିଜ ବୁଲିକି ଦେଖିକି ସେଇଟା ଡିସାଇଡ଼୍ କରିବେ। ସେ ଭିତରେ ପୂଜକମାନଙ୍କର ବି କିଛି ତାଙ୍କର ବି କିଛି ସମସ୍ୟା ଅଛି, ତ ସେ ବି କେମିତି ଆମେ ଆଡ଼ଜଷ୍ଟ କରିପାରିବା, ସେଇଟାକୁ ନେଇକି ଗୋଟେ ଡିସିଜନ୍ ହେବ। ସେକେଣ୍ଡଲି, ଏ ବର୍ଷ ସବୁ ପୂଜକମାନେ କହୁଥିଲେ କି କେମିତି ଆମର ଯେଉଁ ବେଶ ହୁଏ ସେଇଟା ଆମେ ବାହାରେ LED ଜରିଆରେ ତାକୁ ଲଗାଇବା, ମାନେ ଲାଇଭ୍ ଷ୍ଟ୍ରିମିଂ ଟାଇପ୍ର କରିବା। ସୋ ସେଇଟା ଆମେ ମାନି ଯାଇଛୁ, ଆମେ କରିଦେବା, କିଛି ଅସୁବିଧା ନାହିଁ। ଖାଲି ଆମେ ଦେଖିବୁ କି ସେଟାର ବାକି ସବୁ ଲଜିଷ୍ଟିକ୍ସ ଯେଉଁ ଅଛି, ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଯେଉଁ ଆମକୁ ବ୍ୟାଣ୍ଡୱିଡ୍ଥ ବଗେରା ମିଳିବା କଥା, ସେଇଟା ଯଦି ମିଳିଗଲା ତାହେଲେ ଆମେ ସେଇଟା କରିଦେବା। ସେଇଟା ଗୋଟେ ଭଲ କଥା ହେବ, ଭଲ ସଜେସନ୍ ଥିଲା। ତାପରେ ଯେଉଁ ମୌଳିକ ସୁବିଧା ଅଛି, ପିଇବା ପାଣିର କ'ଣ ଅସୁବିଧା ଏଇଠି ହେଉଛି, ତ ସେଇଟା ପାଇଁ ଆଟଲିଷ୍ଟ ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଯଦି RO ବଗେରା ଲଗାଇଦେଲେ ତ ଭିତରେ ପିଇବା ପାଣିର ସୁବିଧା ହେବ, ସେଇଟା ବି ଏକ୍ସପ୍ଲୋର ଇମିଡ଼ିଏଟଲି କରାଯିବ। ରୋଡ଼ର ସମସ୍ୟାର ଟିକେ ଅଧିକା ସମସ୍ତଙ୍କର ସମସ୍ୟା ଅଛି ଏମିତି ଜଣାପଡ଼ିଲା। ତ 10 ତାରିଖ ସୁଦ୍ଧା R&Bକୁ କୁହାହେଇଛି, ଆଟଲିଷ୍ଟ ଯେଉଁ ପଟ୍ ହୋଲ୍ସ ବଡ଼ ବଡ଼ ହେଇଯାଇଛି ସେଇଟା ସେ ଠିକ୍ କରିଦେବେ। ତାପରେ ଯେଉଁ କିଛି ପ୍ରୋବ୍ଲେମ୍ସ ଅଛି ଲ୍ୟାଣ୍ଡ ରିଲେଟେଡ଼ ବଗେରା, ସେଇଟା ପରମାନେଣ୍ଟଲି ସଲ୍ଭ କରାଯିବ। ରେଟ୍ସ ଉପରେ ଗୋଟେ ଇସ୍ୟୁ ଥିଲା କି କିଛି ଜାଗାରେ ଯେଉଁ ରୋଡ଼ ରେଟ୍ସ ଡିସାଇଡ଼୍ ହେଇଛି ସବୁ ଭୋଗର ଧୂପର ବଗେରା, ସେଟାରୁ ଅଧିକା ଚାର୍ଜ କରୁଛନ୍ତି। ତ ସେଇଟା ବି ଆମେ ଗୋଟେ ଫ୍ଲେକ୍ସ ମାରିକି ଜଣାଇଦେବୁ କି କାହାର କେତେ ରେଟ୍ ଅଛି, ସେ ଅନୁସାରେ, ସୋ that ଭାବିକ ଭକ୍ତମାନଙ୍କୁ କିଛି ଅସୁବିଧା ହେବନି। ଧବଳେଶ୍ୱରରେ ଯେତେବେଳେ ବି ଆମେ ଆସୁଛୁ, ଆମେ ପାଉଛୁ କି ସବୁ ଯେଉଁ ଅଛନ୍ତି ଏଠି, ପୂଜକ ହୁଅନ୍ତୁ ୟା ଭକ୍ତ ହୁଅନ୍ତୁ ୟା ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହଉ, ସମସ୍ତେ ମିଶିକି କେମିତି ଭାବିକମାନଙ୍କୁ ଅର୍ ଠାକୁରଙ୍କ ପାଇଁ ଭଲ ହେବ ସେ ଉପରେ ସବୁ ଚିନ୍ତା କରୁଛନ୍ତି। ତ ନିଶ୍ଚୟ ଆମକୁ ସମସ୍ତଙ୍କର କୋଅପରେସନ୍ ମିଳିଲେ ଏ ବର୍ଷ ବହୁତ ଭଲ ଭାବରେ ଆମେ ଇଏ ପୂଜା କରିବା। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଭିତରେ ଝୁଲା ପୁଲ ଭାଙ୍ଗିକି ବହୁତ ଜାଗାରେ ଆକ୍ସିଡେଣ୍ଟସ୍ ହେଇଛି। ତ ବଟ୍ କିଛି ଲୋକ ଏମିତି କହୁଥିଲେ କି ସେ ଝୁଲା ପୁଲ ଏତିକି ବି ଅନସେଫ୍ ନୁହେଁ। ସୋ ଆମେ ଗୋଟେ କମିଟି କରିଦେଇଛୁ, R&Bର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାର ସେଫ୍ଟି ଦେଖିବେ। ବଟ୍ ଯଦି ସେଫ୍ ନାହିଁ ସେଟା, ତାହେଲେ ଆମେ କରିବା ନାହିଁ। ଭକ୍ତମାନଙ୍କର ଜୀବନ, ଭକ୍ତମାନଙ୍କର ସେଫ୍ଟି ହେଉଛି ଆମର ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଜିନିଷ। ସବୁ ରହିବେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆଣ୍ଡ ଫାୟାର ଡିପାର୍ଟମେଣ୍ଟର ବୋଟ୍ସ ରହିବ, ଓଡ୍ରାଫ୍ ଷ୍ଟେସନ ରହିବ, ଫାୟାର ଡିପାର୍ଟମେଣ୍ଟର ଲୋକ ଷ୍ଟେସନ ରହିବେ। ଆମେ और ବି NSSର ଭଲେଣ୍ଟିୟର୍ସ, ଆମର NCCର ଭଲେଣ୍ଟିୟର୍ସ ବି ରଖିବୁ। ଭକ୍ତମାନଙ୍କର ସୁରକ୍ଷା ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେଇଟା କରାଯିବ।